ଯେଉଁଟା ହେଉଛି ଯେଉଁ ଅସ୍ମିତାର ପ୍ରଶ୍ନ ଉଠେଇକିରି ସାମ୍ନାକୁ ଆସିଥିଲେ, ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାରର ଚାବିକାଠି ହଜିଛି, ସେ ଚାବି ଖୋଜିକିରି ପାତାଳରୁ ମଧ୍ୟ ଆଣିବୁ। ଚାବି ତ ମିଳିଲା ନାହିଁ, ତାଲା ଭାଙ୍ଗିକିରି ପଶିଲେ। ଯଦି ତ ହେଲା ଠିକ୍ ଅଛି, ତାଲା ଭାଙ୍ଗିକି ପଶିଲେ, ତାର ସେ ସମ୍ପତ୍ତି ରକ୍ଷଣାବେକ୍ଷଣ ଉପରେ ଏପର୍ଯ୍ୟନ୍ତ ଗଣତି ମାଣତି ହେଲା ନାହିଁ ଏବଂ ସେଥିରେ ପ୍ରକୃତର ସ୍ଥିତି କ'ଣ, ପୂର୍ବରୁ ଯାହା ଥିଲା ସେୟା ଅଛି କି ନାହିଁ, ଏବେ କେହି ଲୋକ ଜାଣିପାରିଲେ ନାହିଁ। ବରଂ ଖରାପ ଅବସ୍ଥା ଲୋକେ ଜାଣିଲେ, ଦେଖିଲେ ଯେ ଯେଉଁ ଚାଉଳ ଭକ୍ତମାନେ ଦେଇଥିଲେ, ଯେଉଁ ବ୍ୟବସ୍ଥା ଯେତେବେଳେ ଯାଇଥିଲା, ଗାଡ଼ି ବୁଲିଥିଲା, ଜଗନ୍ନାଥଙ୍କର ଗାଡ଼ି ବୁଲିଥିଲା, ସେ ଚାଉଳକୁ ନିଲାମ କରାଗଲା। ତାକୁ ହୋଟେଲରେ କିଏ ଖାଇଥିବ, କିଏ ମାଛ ମାଂସ ସାଙ୍ଗରେ ଖାଇଥିବ, କିଏ କ'ଣ କ'ଣ କରିଥିବ, ତାଙ୍କୁ ଲୋକଙ୍କୁ ସେ ନିର୍ଭର କରେ। କାରଣ ଯିଏ ନେଲେ, ନିଲାମ ଧରିଲେ, ସେ ତାଙ୍କ ଉପରେ। ଏ ସବୁ ଇସ୍ୟୁ ଏତେ ବାନ୍ଧି ପକେଇଛି ଯେ ଏ ଅଳ୍ପ ଦିନ ଭିତରେ ମୁଁ ତ ଭାବୁଛି ଏ ସରକାରର ଏମାନେ ଯଦି ପ୍ରସ୍ତୁତ ହେଇକି ନ ରହିବେ ବା ଏକଥାର ଆନ୍ସର୍ ଦେବା ପାଇଁକି ନ ରହିବେ, କାରଣ ତ ତାହେଲେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ।